ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଝିନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଉତ୍ତପମ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ଦେଖିପାରୁଥିବେ, ବିରି ଆଉ ଚାଉଳର ବେଟର ଏଠି ରେଡ଼ି ହେଇଯାଇଛି। ଏଠି ମୁଁ 1 କପ୍ ବିରିକୁ 2 କପ୍ ଚାଉଳ ନେଇଥିଲି। ବିରି ଚାଉଳକୁ 5-6 ଘଣ୍ଟା ଭିଜେଇକି ରଖିସାରିଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି। ତାପରେ 7ରୁ 8 ଘଣ୍ଟା ଛାଡ଼ିଥିଲି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ମିକ୍ସ କରିସାରିଛି। ଏଠି ମୁଁ କିଛି ଭେଜିଟେବଲ୍ସ କାଟିକି ନେଇଛି। ଏଠି ଗାଜର ନେଇଛି, କ୍ୟାପ୍ସିକମ୍, ପିଆଜ, ଟମାଟୋ, ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇକି ଏଠି ମୁଁ ମିକ୍ସ କରିଦେଉଛି। ଏଠି ଏବେ ଆମର ଭେଜିଟେବଲ୍ସ ବି ଏଠି ରେଡ଼ି ହେଇଗଲା। ଏଠି ଏବେ ଦେଖନ୍ତୁ, ତାୱା ମୁଁ ଗରମ କରିସାରିଛି। ଏଠି ମୁଁ ତେଲ ନେଇକି ଭଲସେ ଲଗେଇଦେବି ତାୱାରେ। ଏବେ ଏଠି ମୁଁ ବଟର ଦେଇଦେଉଛି। ଆଉ ଉପରେ ଏଠି ଏବେ ମୁଁ ଭେଜିଟେବଲ୍ସକୁ ଦେଇଦେଉଛି। ଆପଣମାନେ ବହୁତ ପ୍ରକାର ଉତ୍ତପମ ବନେଇଥିବେ, ଥରେ ଏମିତି ଉତ୍ତପମ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏଠି ଏବେ ଦେଖିପାରୁଥିବେ, ମୁଁ ଭେଜିଟେବଲ୍ସକୁ ପୁରା ଭଲସେ ଦେଇସାରିଛି। ଏଠି ଏବେ ମୁଁ ତେଲ ଟିକେ ଦେଇଦେଉଛି। ଏଠି ମୁଁ କଭର୍ ଦେଇକି 1 ମିନିଟ୍ ଏଠି ମୁଁ ଛାଡ଼ିଦେବି। ଏଠି ଏବେ 1 ମିନିଟ୍ ପରେ ମୁଁ ବାହାର କରୁଛି। ତ ଏବେ ମୁଁ ଆଉ ଗୋଟେ ପଟ ଓଲଟେଇ ଦେବି। ଏଠି ଦେଖିପାରୁଥିବେ, ଗୋଟେ ପଟ ଭଲସେ ହେଇସାରିଛି। ଆଉ ଗୋଟେ ପଟେ ସେମ୍ ମୁଁ ଲୋ ଫ୍ଲେମ୍ରେ 1 ମିନିଟ୍ ଛାଡ଼ିଦେବି। ହଁ, ଏଠି ଏବେ ଦେଖିପାରୁଥିବେ, ମୋର ଉତ୍ତପମ ରେଡ଼ି ହେଇଯାଇଛି। ଆପଣମାନେ ଏଇ ଉତ୍ତପମକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି କହିବେ କେମିତି କ'ଣ ଲାଗିଲା ମୋର ଆଜିର ରେସିପିଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆପଣମାନେ, ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ପ୍ରେସ୍ କରିବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି, ଧନ୍ୟବାଦ।